ଜନଜାଗରଣ ମହାମେଣ୍ଟର ମହାସମାବେଶ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାଜୀବ ଗାନ୍ଧୀ ପଡ଼ିଆଠାରେ ବିଜେପି, କଂଗ୍ରେସ, କମ୍ୟୁନିଷ୍ଟର ନେତୃସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ନେଇ ଏକ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଜେଡି ଦଳରୁ ବହିଷ୍କୃତ ହୋଇଥିବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ, କଂଗ୍ରେସ ଦଳ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି ଓ ରାମକୃଷ୍ଣ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବକ୍ତବ୍ୟ ମାଧ୍ୟମରେ ସମାଲୋଚନା କରିଥିଲେ।
ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ମଞ୍ଚ ଉପରେ ଉପସ୍ଥିତ ଏ ଅଞ୍ଚଳର ଜନପ୍ରତିନିଧିମାନେ, ସଭାପତି ମହୋଦୟ ଏବଂ ସଞ୍ଜୟ ବାବୁ, ମୋ ସାମ୍ନାରେ ସମବେତ।
ଏହି କାର୍ଯ୍ୟକ୍ରମରେ ବିଜେପି ବିରୋଧରେ କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି କେନ୍ଦ୍ର ସରକାରଙ୍କ ବିରୋଧରେ ସମାଲୋଚନା କରୁଥିବା ବେଳେ କେତେକ ବିଜେପି କର୍ମକର୍ତ୍ତାମାନେ ମଞ୍ଚ ଉପରକୁ ଚଢ଼ି ଏହାକୁ ବିରୋଧ କରି ନରେନ୍ଦ୍ର ମୋଦି ଜିନ୍ଦାବାଦ କରିଥିଲେ। ଦାମୋଦର ରାଉତ ରାଜ୍ୟ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରି ଏଠାରେ ବିଜେଡି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଟାଙ୍ଗୀ ବ୍ଲକ ଖୋର୍ଦ୍ଧା ଠାରୁ ବଡ଼ ବ୍ଲକ। ଖୋର୍ଦ୍ଧା ଅପେକ୍ଷା ଏଠି ଅଧିକ ଲୋକ, କିନ୍ତୁ ଏ ଅଞ୍ଚଳକୁ ବିଧାୟକ କେବଳ ଅବହେଳା କରୁନାହାନ୍ତି, ଦୁର୍ନୀତିର ଗୋଟେ ସ୍ତୂପ ତିଆରି କରିଛନ୍ତି। ସେଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ଲୋକ ଏକାଠି ହେଇ ଏହାର ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦ କରିବାକୁ ଆମକୁ ସାମିଲ କରିଛନ୍ତି। ସେଥିପାଇଁ ମୋର ଅଧିକ କିଛି କହିବାର ନାହିଁ। ଏଠି ଯେ ବିଧାୟକ ଅଛନ୍ତି, ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଲୋକ। ତାଙ୍କୁ ବିଦା କରିବା ପାଇଁ ଆପଣମାନେ ଯେତେ ପ୍ରକାର ଚେଷ୍ଟା କରିବେ, ସେତେ ଭଲ ହେବ।
ଆଉ ନୂଆ ଦଳ ଗଠନ କରିବା ନେଇ
ନୂଆ ଦଳ ଯେପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ କିଛି କୁହାଯିବ।
ସେ ସମ୍ପର୍କରେ କ'ଣ?